ଜାତି ପ୍ରମାଣପତ୍ର ପାଇଁ ଚାକିରିରୁ ବିଦା ହେଲେ ମାଲକାନଗିରି କଲ୍ୟାଣ ବିଭାଗର ବରିଷ୍ଠ କିରାଣୀ ଲକ୍ଷ୍ମୀପ୍ରିୟା ବେହେରା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ। ଅଭିଯୋଗ ପରେ ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ହୋଇଥିଲା ଖୋଲତାଡ଼। ରାଜସ୍ଥାନକୁ ଲମ୍ବିଛି ମୂର୍ତ୍ତି ଚୋର ରାକେଟର ଚେର। ଖୋର୍ଦ୍ଧା ବାଣପୁର ଦକ୍ଷେଶ୍ୱର ମନ୍ଦିରରୁ ଚୋରି ହୋଇଥିବା 22 ମୂର୍ତ୍ତିରୁ 9ଟି ଉଦ୍ଧାର କଲା ପୋଲିସ। 4 ଅଭିଯୁକ୍ତ ଗିରଫ, ଅନ୍ୟ 2 ଜଣଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ଦେଶରେ ସିନେମା ହଲ୍ ପାଇଁ କୋହଳ ହେଲା କଟକଣା। ଫେବୃଆରୀ 1ରୁ 100% ଦର୍ଶକଙ୍କୁ ନେଇ ଚାଲିପାରିବ ପ୍ରେକ୍ଷାଳୟ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ଦର୍ଶକଙ୍କୁ ପରାମର୍ଶ। ମହାରାଷ୍ଟ୍ରର କଲ୍ୟାଣ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ିଲେ ଯାତ୍ରୀ। ଦେବଦୂତ ସାଜି ଉଦ୍ଧାର କଲେ 2 ଆରପିଏଫ୍ ଯବାନ। ସିସିଟିଭିରେ କଏଦ ପୁରା ଘଟଣାର ଚିତ୍ର। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ଯାତ୍ରୀ। ବଜେଟ୍ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ରେ କୃଷି ଆଇନ, ଚାଷୀ ଆନ୍ଦୋଳନ ସମ୍ପର୍କରେ କହିପାରନ୍ତି ମୋଦି। ଜାନୁଆରୀ 26 ଦିଲ୍ଲୀ ହିଂସା ମାମଲାରେ ମଧ୍ୟ ରଖିପାରନ୍ତି ମତ। କରୋନା ମୁକାବିଲା ପାଇଁ ଭାରତକୁ ମିଳିପାରେ ଆଉ ଏକ ଭ୍ୟାକ୍ସିନ୍। କୋଭିସିଲ୍ଡ ପ୍ରସ୍ତୁତକାରୀ ସଂସ୍ଥା ସେରମ୍ ଆଣିବାକୁ ଯାଉଛି କୋଭୋଭ୍ୟାକ୍ସ। ଆସନ୍ତା କିଛି ମାସ ଭିତରେ ଭାରତରେ ପ୍ରୟୋଗ ଆଶା। ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଜିଠୁ 3 ଦିନ ପାଇଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ।